ବହୁତ ସୁନ୍ଦର ମେଢ଼ ହେଇଛି। ଏଟା କୋଉ ଜାଗା? ଅମଲାପଡ଼ାର ଶକ୍ତି କଣ୍ଟିନେଣ୍ଟାଲ ସାଇଡରେ ବଢିଆ ମେଢ଼ ହେଇଛି ଆଉ।
ସିକ୍ସ ଲେନ୍, ଅମଲାପଡ଼ା ସିକ୍ସ ଲେନ୍।
ହଁ। ବର୍ତ୍ତମାନ ଆମେ ଆସିଗଲୁ କୋଉଠି? ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡର ପଛପଟ। ବର୍ତ୍ତମାନ ସେଇପଟେ ଯିବା ଆଗକୁ। ଜୟ ମା କମଳା। ବହୁତ ବଢିଆ ହେଇଛି ମାଙ୍କର ମୂର୍ତ୍ତି। ମା ବେଚା ଉପରେ ବସିଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ କଳା ଭାରତୀ ସପିଂ ବଜାର। ଏଠି ଆଖୁ ରସ ମିଳୁଛି, ଆଖୁ ରସ। ପିଇବ? ପିଅ, ମୁଁ ପିଇବିନି, ମତେ ଭଲ ଲାଗେନି ଆଖୁ ରସ। ବର୍ତ୍ତମାନ ଆଖୁ ରସ ପିଇବା ପାଇଁ ପହଞ୍ଚିଗଲେ। ଏପଟେ ଦେଖନ୍ତୁ, ଇଏ ଗୋଟେ ଆଖୁ ରସ ନୂଆ ମେସିନ ବାହାରୁଛି, ମେସିନରେ ହଉଛି। ଆଗରୁ ଗୋଟେ ଅଲଗା ଷ୍ଟାଇଲରେ, ହଁ।
ଆଗରୁ ଚାପିକି କରୁଥିଲେ, ୟାକୁ ଭିତରେ ଭର୍ତ୍ତି କରିକି କେମିତି।
ତାଙ୍କର ଜାମ୍ ହେଇଗଲା। ଆଖୁ ଜାମ୍। ପୁରା ଖୋଲିବାକୁ ପଇଲା, ତଥାପି ସେ ବାହାରୁନି। କେମିତି ମାନେ ଚାପି ହେଇଛି, ସେ ବଡଟା ନା, ସେଇଥିପାଇଁ।
ଟାଣି ପାରୁନି ମ, ଜୋର ପାଉନି ଆଉ।
ଚାଲିଲା ତାଙ୍କ ମେସିନ, ଜାମ୍ ଧରି ଯାଇଥିଲା।
ଏଟା ଦିଅନି ମ, ଭଲ ମୋଟା ମୋଟା ଦିଅ।
ମୋଟା ମୋଟା ଦେଖେଇ ଦିଅ।
ଅଗରାରା ଭଲ ଲାଗିବନି।
ବଢିଆ ବାହାରୁଛି ଆଉ ମେସିନରେ ଏବେ ବାହାରି ଯାଉଛି ଆଉ। ଦିନକୁ ଦିନ କେତେ ସୁବିଧା ହେଲାଣି।
ଏଥିରେ ଜାମ୍ ହଉଛି, ପୁରୁଣା ମଡେଲ ମେସିନରେ ଜାମ୍।
କେମିତି ଲାଗୁଛି? ମୁଁ ପିଇବିନି।
ଅଳ୍ପ ଟିକେ।
ଭଲ ଲାଗୁଛି। ଏପଟେ ଦେଖନ୍ତୁ, ଖାଲି ଆଇସ୍କ୍ରିମ ଚଲେଇଛି ଏତେବେଳୁ, buy one get one free, buy one get one free। ଯୁଆଡେ ଗଲେ ତ ଲୋକ ଆଉ ଖାଲି ପ୍ରବଳରୁ ପ୍ରବଳ ଲୋକ। ଯାତ୍ରା ପଡିଆରେ ବେଶୀ ଲୋକ। ବର୍ତ୍ତମାନ ଆମେ ପଳେଇ ଆସିଲେ ଚିକେନ ମଞ୍ଚୁରିଆନ, ଏସବୁ ମସଲା ଛାଣିବା ପାଇଁ, ପକୋଡ଼ା ଛାଣିବା ପାଇଁ।
ଚିକେନ ମଞ୍ଚୁରିଆନ। ପକୋଡ଼ା। ଚିକେନ ପକୋଡ଼ା ପାଇଁ କୋଉଟା?
ଇଏ ନନଭେଜ, ଇଏ ଭେଜ।
ଏଟା ଗୋଟେ ନୂଆ ଟାଇପର ହେଇଛି ନାଇଁ କି?
ହୁଁ।
ସେ ନେଟ୍ ଭିତରେ ଡେଉଁଥିଲେ।
ହଁ।
ଏଠି ଚାରିକଟେ ବ୍ୟାରିକେସନ ଅଛି, ଇଏ ଗୋଟେ ଅଲଗା ଟାଇପର ହେଇଛି ଡେଇଁବାକୁ ଛୋଟ ଛୋଟ। 30 ରୁପିଜ, 30 ରୁପିଜ ଦେଇକି ଡେଇଁବ ବସିକି।
ବାପରେ, ଏପଟେ କେତେ ଶଙ୍ଖ ଜିନିଷ।
ଏ କଣ ସେଡ୍ ହେଇଛି।
ଏଇ ହିମାଚଳରେ ଯେମିତି ଚକୋଲେଟ ବିକ୍ରି ହଉନଥିଲା, ସବୁ ଭେରାଇଟିର ଏଇପଟେ ଏମିତି।
କାଇଁ ଚକୋଲେଟ?
ଏଇ ଦେଖୁନ, ଇମଲି ଚକୋଲେଟ, ଖଟା।
ସବୁ ଚାଖି ଦେଇକି ପଳ।
ଭାତୁଡି, ମାଛ ଆଖିଆ ମଲମ ସବୁ ମିଳୁଛି।
ଏ ବେକାର ଜିନିଷ, ଭଲ ହବନି। ଏଠି ଦେଖ, ପୁରା ଉପରେ ସେଡ୍ ହେଇଯାଇଛି।
କେତେ ସୁନ୍ଦର ଦେଖାଯାଉଛି ଦେଖ ଏପଟେ।
ସଭାଘରର ପାର୍କିଂଟା ଆକ୍ଚୁଆଲି ଏଟା।
ଇଏ କଣ ଖଟା?
ଅଲଗା ପ୍ରକାର ପୁରା ଦେଖାଯାଉଛି।
ଏ କଣ ପାନରେ ଖାଇବ?
ଭାଇ, ୟାର ପ୍ରାଇସ୍ କେତେ?
ନାଇଁ, ଏମିତି ପାନ ତା ଦେହରେ ଅଲରେଡି ପଡ଼ିଛି।
ସେଟ୍ ପୁରା କୋଉଥିରେ ତିଆରି?
ଦେଖ।
କଣ?
ଇଏ କଣ କହୁଛନ୍ତି, ପାନ ପଡିଛି ୟା ଦେହରେ।
ପାନ?
ଖଟା ଭଳିଆ ଦେଖାଯାଉଛି, ପାନ ଭଳିଆ ସ୍ମେଲ ହଉଛି।
ନା ନା, ଖାଅନି। ଯାହା ତ ପାଇଲେ ପେଟରେ ପୁରେଇ ଦଉଛନ୍ତି, ଯାହା ପାଇଲେ ପେଟରେ ପୁରେଇ, ମାଗଣା ମିଳିଲେ ପିଚୁ କରିଦେବା ଲୋକ।
ଭଲ ଲାଗୁନି।
ଏ ୟା ଦାମ 12,500।
ଏ କଣ ସିଲଭରରେ?
ନା ମ, ସିଲଭର। ବଢିଆ କଡ଼େଇ ହେଇଛି।
ଖାଇବା ରଖିବା ପାଇଁ। ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତି ସବୁ ଅଛି, ସବୁ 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 ଜିନିଷ।
ଆକ୍ୱା ପ୍ରେସର।
ଫିକ୍ସ ରେଟ୍ ସେଲ୍ 200 ରୁପିଜରେ ଦେଖ।
200, ଏପଟା 250।
କାର୍ପେଟ କେତେ ସୁନ୍ଦର ସୁନ୍ଦର କାର୍ପେଟ ସବୁ।
କାର୍ପେଟ ବହୁତ ବଢିଆ ହେଇଛି।
ଏଇ ଯାତ୍ରାରେ ସବୁ ଜିନିଷ ଭଲ ଲାଗୁଛି। ଏଇ କାର୍ପେଟଟା କେତେ କେଜାଣି, ବଢିଆ ହେଇଛି।
କାର୍ପେଟ ନବ କି? ଆମର ଏଠି ପକେଇବ ଡାଇନିଂ ସ୍ପେସରେ।
Powder, foundation, highlighter, shadow.
କେତେ ମେକଅପ୍ ସାମାନ ଆଉ ରଖିବ? ଆସ। ଏଠି କଣ ଓଠ ଦେଖାଗଲାଣି। ଲିପଷ୍ଟିକ୍, ବାह, ଲିପଷ୍ଟିକରେ ଏବେ ଓଠ ଲଗେଇଦେଲାଣି ପୁରା। ଆଉ ମାନେ ଟ୍ରାଏ କରିବା ଦରକାର ନାହିଁ, ଏତେ ଦେଖିଲେ ଜାଣିଦବ କେମିତିଆ ଓଠ ତମର ଦିଶିବ। ହଁ?
ये आएगा 250।
କେତେ ନାଲି ନେଳି କଳା କଣ କଣ ଧରୁଛ, ଚାଲ ଯିବା। ବାह, ଛୋଟ ଚୁଲି, ହାଣ୍ଡି।
ମାଟି ହାଣ୍ଡି।
ଏର ପ୍ରାଇସ୍ କେତେ?
ଶାଢ଼ୀ, ଜୁଏଲାରୀ।
ଇୟରିଙ୍ଗସ୍। ସବୁ ଦେଖିଲେ ସବୁ ଇଚ୍ଛା ହଉଥିବ ନେବା ପାଇଁ ନା? ଆସ।
ହଁ।
ଚାଲ ଯିବା, ଆହୁରି ବହୁତ ସାରା ରହିଲାଣି ସେପଟେ ବୁଲିବାକୁ। ବ୍ରହ୍ମପୁର ଆଚାର ପାମ୍ପଡ଼।
ବଢିଆ, ଏସବୁ ପୁରୁଣା ପ୍ରଥା, ବାଡ଼ି ଧରିକି ଉପରେ ଚାଲିବା, ଦଉଡ଼ି ଉପରେ ଚାଲୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆକ୍ଚୁଆଲି ପହଞ୍ଚି ଆସିଗଲୁ ଆମ ଅନୁଗୁଳ 1 ନମ୍ବର ମାର୍କେଟ। ମାନେ ଏଇଟା ଆମର ଏଇଠି ପୋଲିସ ଜଗିଛନ୍ତି, ଆଉ ଛାଡ଼ିବେନି।
ଆମେ ଭାବୁଥିଲେ ଆମ ଗାଡି କେମିତି ଅଟକଉନାହାନ୍ତି ବୋଲି। ନାଇଁ।
ଏଇ ଦେଖ ଦେଖ ଦେଖ, ବାଟେଇବ ବାଟେଇବ ବାଟେଇବ।
ଛାଡ଼ିବନି।
ପୋଲିସକୁ ରିକ୍ୱେଷ୍ଟ କରିବା ଦରକାର, ପୋଲିସ ଆମକୁ ଛାଡ଼ିଦେଲେ। ଯାହା ହଉ, ଆମେ ଗାଡ଼ିରେ ଟିକେ ବୁଲି ପଡ଼ିବୁ ଏତେ ବାଟ ଚାଲି ଚାଲି।
ତମ ୟୁଟ୍ୟୁବ ଚ୍ୟାନେଲ ନା ଶୁଣିକି ଛାଡ଼ିଦେଲା।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲିରେ ଆମର ମାନେ ଠାକୁର ସବୁଦିନର ମଣ୍ଡପ ମାଙ୍କର।
ସବୁଦିନିଆ ମନ୍ଦିର।
ବହୁତ ସୁନ୍ଦର ସଜାସଜି ହେଇଛି। ଜୟ ମା କମଳା।
ଇଏ ହଉଛି ଲକ୍ଷ୍ମୀ ବଜାର ମାଙ୍କ ନାଁରେ।
ଦେଖନ୍ତୁ, ଏଇଠି ଆକ୍ଚୁଆଲି ଭିଡ଼। ଏପଟେ ଆମର ଡାକ୍ତରଖାନା।
ଆମର ଅଲରେଡି ଟାଇମ ହେଇଗଲାଣି ବୋଲି ପୋଲିସକୁ ରିକ୍ୱେଷ୍ଟ କରିବାକୁ ଛାଡ଼ିଦେଲା ନା?
ହଁ, ରାସ୍ତାର ଦି ପଟ ସାଇଡରେ ପୁରା।
ଦେଖ, ଗୋଟେ ବି ଗାଡି ନୁହଁ, କେବଳ ଆମ ଗାଡି।
ମୀନା ବଜାର।
ଇଏ ପୁରା କଣ୍ଟିନ୍ୟୁ ଲାଗିକି ଅଛି ନା ମାର୍କେଟ ଗୁଡାକ।
ହଁ।
ଭଲ ଲାଗୁଛି।
ବହୁତ ବଢିଆ।
ମାନେ
ଇଏ କଣ ବାଣ କିଣୁଛ? ରସୁଣ ବାଣ ଫୁଟୁଛି କି ନାଇଁ? ହଁ, ଫୁଟିଲା।
ଏଇ ଖୋଲା ଗୁଡାକ ବା।
ରସୁଣ ବାଣ ଆଗକୁ ଦୀପାବଳି ଆସୁଛି, ଭଲ କାମରେ ଲାଗିବ ଆଉ।
ଇଏ ବି।
ବର୍ତ୍ତମାନ ଆମର ଦିୱାଲି ପାଇଁ କିଣା ହେଇଗଲା ରସୁଣ ବାଣ।
ଇଏ ହଉଛି ଆମର ଡେଲି ମାର୍କେଟ।
କୁଲା ଡଲା ହେଇଛି ଏଥିପାଇଁ ଆଉ।
ଡେଲି ଭେଜିଟେବୁଲ ମାର୍କେଟ ଅନୁଗୁଳର।
ଭେଜିଟେବୁଲ ନବ ଡଲା ଆଉ କୁଲାରେ।
ସେପଟରେ କାଲି ଯାଇଥିଲେ ଯୋଉ ଅନୁଗୁଳ ହାଟକୁ ଯାଇଥିଲେ, ସେ ୱିକଲି ହାଟ। ଇଏ ହଉଛି ଡେଲି ଭେଜିଟେବୁଲ ମାର୍କେଟ।
କୁଲା ଡଲା।
ଭେଜିଟେବୁଲ ମାର୍କେଟ ବୋଲି ସବୁ କୁଲା ଡଲା ଅଛି ନା?
ହଁ, ସେଇଥିପାଇଁ ଅଛି ବା।
ଜୟ ମା ଲକ୍ଷ୍ମୀ ମା।
କୁଲା ଡଲାରେ ବହୁତ ବଢିଆ ହେଇଛି। ମାଙ୍କର କୁଲା ତ ପ୍ରିୟ, କୁଲା ପୂଜା କରାଯାଏ।
କେତେ ସୁନ୍ଦର ହେଇଛି ଲାଇଟ୍ ଗେଟ୍ ନା? ସେ ଯୋଉଟା ଦେଖିକି ଆସିଲେ।
ତଥାପି ରାତି 10ଟା ବାଜିଲାଣି, ଦେଖ କେତେ ଭିଡ଼ ଶିବା। ଗାଡ଼ି ବି ନେଇ ହଉନି, ଏତେ ଭିଡ଼ ଯେ ରାତି 10ଟା। ଆମେ ଜାଣିକି ଲାଷ୍ଟରେ ରଖିଲେ ଏଇଟା ବୁଲିବା ବୋଲି ଗାଡ଼ିରେ, ତଥାପି ରସ୍ କମ୍ ହେଇନି। କେତେ ଲୋକ, କେତେ ସପିଂ କରୁଛନ୍ତି, 15 ଦିନ ଧରି ଯାତ୍ରା। ୱାଓ, ଇଏ ପୁରା ଚାଳ ଘର ହେଇଛି। ଯାରେ ଶିବା, ଠିଆ ହବୁ। ବେଣା ଲାଗିଛି। ଇଏ ପୁରା ଚାଳ ଘର କନସେପ୍ଟରେ ତିଆରି। ତୋ ଫୋନଟା ଶିବା ଆଗ କିଣିଥିଲେ ହେଇଥାନ୍ତା, କାଲିଠୁ ନୂଆ ଫୋନରେ ସୁଟ୍ ହେଇଥାନ୍ତା। ଆଜ୍ଞା, ତୋ ଫୋନରେ କେମିତି ଆସିଛି? ଏକା ଆସିଛି। ୱାଓ, କେତେ ସୁନ୍ଦର ମୂର୍ତ୍ତି। ମା ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଲାଇଟ୍ ପୁରା ଅଲଗା ପ୍ରକାର ହେଇଛି। ଓ ସୁପର, କେତେ ସୁନ୍ଦର ଲାଇଟ୍। ପୁରା ଲାଇଟ୍ରେ ମା ଝଲସୁଛନ୍ତି। ଲକ୍ଷ୍ମୀ ବଜାର। ଜୟ ମା ଲକ୍ଷ୍ମୀ ମା। ଅନୁଗୁଳ ସହର ପୁରା ଆଜି ମାନେ ଦୀର୍ଘ 15 ଦିନ ହବ, ମାନେ 5-7 ଦିନ ଗଲାଣି। ରବିବାରରୁ ଏ ରବିବାର 8 ଦିନ, 10-12 ଦିନର ଯାତ୍ରା ରହିବ। ହଁ, କଣ ଲାଗୁଛି ଲାଇଟ୍ ଭିତରେ ମ? ଫୁଲ ତୋଡ଼ାଟା ମସ୍ତ ହେଇଛି ରେ ଶିବା। ଲେହେଙ୍ଗା ଏ ଆଗରେ ଟିକେ ଦେଖିଦବା। ଏଇ ଆଗକୁ ଯିବୁ ନାଇଁ ଏ ବଣ ମଣିଷ ଏ ତା ସପ୍ଲାଏ କଟି ଯାଇଛି, ସପ୍ଲାଏ ଦଉଛନ୍ତି ସେ। ଏ କଣ ଏକ୍ସରସାଇଜ କରୁଛି କି ବାଲୁ? ୟା ଭିତରେ ଯିଏ ଶିବା ଘର କରିଥିବ, ବନ୍ଦ କରିଦେ। ୟା ଭିତରେ ଯିଏ ଘର
ବର୍ତ୍ତମାନ ଆମେ ପଳେଇ ଆସିଛୁ ମାଛ ମାର୍କେଟ। ମାଛ ମାର୍କେଟ ବି ବଢିଆ ହେଇଛି। ଆଉ ଠାକୁର ମାଖନ ଖାଉଛନ୍ତି ଶ୍ରୀକୃଷ୍ଣ। କମଳାଙ୍କର ବି ବହୁତ ବଢିଆ ହେଇଛି ମୂର୍ତ୍ତି। ଦେଖନ୍ତୁ, ରାତି 10ଟା ହେଲାଣି, ତଥାପି ଗହଳି। ତ ଓକେ, ଆମର ସବୁ ମେଢ ବୁଲାବୁଲି ହେଇଗଲା। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.